ଆସିକା ବିଧାୟକଙ୍କ ଅଡିଓ ଭାଇରାଲ ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀରେ ଗର୍ଜିଲା ବିଜେଡି। ଆସିକା ବିଜେପି ବିଧାୟକ ବାଲି ଲିଜଧାରୀ ମାନଙ୍କୁ ମାସିକିଆ ବଟି ମାଗିବାର ଅଡିଓ 2 ଦିନ ହେଲା ବିଭିନ୍ନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ସମ୍ପୃକ୍ତ ଅଡିଓରେ ଆସିକା ବିଧାୟକ ବିଭିନ୍ନ ବାଲି ମାଫିଆମାନଙ୍କୁ ମାସିକିଆ ଚାନ୍ଦା ମାଗିବା ପ୍ରସଙ୍ଗକୁ ନେଇ ଆସିକା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆସିକା କଳିଙ୍ଗ ରୋଡଠାରେ ଥିବା ବିଜୁ ଜନତା ଦଳ କାର୍ଯ୍ୟାଳୟରେ ପୂର୍ବତନ ବିଧାୟିକା ମଞ୍ଜୁଳା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ ଭାଇରାଲ ଅଡିଓର ସତ୍ୟାସତ୍ୟ ଯାଞ୍ଚ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରି ବିଜେପି ଉପରେ ବର୍ଷିଛନ୍ତି ଆସିକା ବିଜେଡିର ବରିଷ୍ଠ ନେତାମାନେ।
2 ଦିନ ହେଲା ତଳେ ଗୋଟିଏ ଅଡ଼ିଓ ଭାଇରାଲ ହେଇଛି। ସେ ଭାଇରାଲ ଶୁଣି ଲୋକମାନେ ବହୁତ ମର୍ମାହତ ହୋଇଛନ୍ତି। ଏଣୁ ମୁଁ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣଙ୍କ ମାଧ୍ୟମରେ ଆଜି ସାରା ଓଡ଼ିଶାରେ ବା ଆସିକା ନିର୍ବାଚନ ମଣ୍ଡଳୀରେ ଯେଉଁ ଚର୍ଚ୍ଚା ହେଉଛି, ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ମୁଁ ଅନୁରୋଧ କରୁଛି ରାଜ୍ୟ ସରକାର, ବର୍ତ୍ତମାନ ରାଜ୍ୟ ସରକାରଙ୍କୁ, ଏହା ଯଦି ସତ୍ୟାସତ ହୋଇଥାଏ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
ଯିଏ ଆସିକାର ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଯୋଉ ବାଲି ଲିଜଧାରୀ ମାନଙ୍କୁ ପଇସା ମାଗିବାର ଅଡିଓ ଘୁରି ବୁଲୁଛି। ଆମେ ଆସିକା ବିଜୁ ଜନତା ଦଳ ତରଫରୁ ଦାବି କରୁଛୁ ଯେ ରାଜ୍ୟ ସରକାର ଏହା ଉପରେ ନିଶ୍ଚିତ ଭାବେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାହିଁକି ସାଧାରଣରେ ଏଠି ବହୁ ବ୍ୟବସାୟୀ ବସବାସ କରୁଛନ୍ତି, ସମସ୍ତେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
କିଏ କାହାକୁ ବଟି ମାଗୁଛି ଆପଣ ସେ ଭଏସ ମାଧ୍ୟମରୁ ଜାଣିପାରୁଥିବେ। କୋର୍ଟ ତ କିଏ କହୁନଥିବ ଏବଂ ବିଧାୟକ ମାଗୁଛି ବୋଲି, କିନ୍ତୁ ନାଁ ଧରିକି ମଧ୍ୟ ସେ କହୁଛନ୍ତି, ଇଂଲିଶରେ କହୁଛନ୍ତି। ମୁଁ ଜାଣିଛି, ଆପଣମାନେ ମଧ୍ୟ ଜାଣିଥିବେ। ବର୍ତ୍ତମାନ ଆମେ ବିଜୁ ଜନତା ଦଳ ତରଫରୁ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ ଯେ ଏହାର ତଦନ୍ତ ସାପେକ୍ଷ ଦୋଷୀ ଉପଯୁକ୍ତ ଦଣ୍ଡ ପାଇବା ଆବଶ୍ୟକ।